ଯେତେବେଳେ ଭାରତବର୍ଷରେ ଆରମ୍ଭ ହୁଏ, ପ୍ରଦେଶରେ ଆରମ୍ଭ ହୁଏ, ସେହି ସମୟରେ କୌଣସି ପ୍ରକାର ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି ନାହିଁ। ମୁଖ୍ୟତଃ ପଞ୍ଚାୟତ ପୁନର୍ଗଠନ, ବ୍ଲକ ପୁନର୍ଗଠନ, ଜିଲ୍ଲାର କୌଣସି ବି ପୁନର୍ଗଠନ କାର୍ଯ୍ୟକ୍ରମ ହେବ, ତାହେଲେ ସେ ପ୍ରକାର କାର୍ଯ୍ୟକ୍ରମ ନିଆଯାଇପାରେ ନାହିଁ। ସେହି ଦୃଷ୍ଟି ନେଇ ଆମେ ଲୋକଙ୍କ ପାଖରେ ଆଇନର ବ୍ୟବସ୍ଥା ଯାହା ଅଛି, ସମ୍ବିଧାନର ବ୍ୟବସ୍ଥା ଯାହା ଅଛି, ସେ ବ୍ୟବସ୍ଥାକୁ ଆଧାର କରି ଆମେ ଉତ୍ତର ରଖିଛୁ। ସେ ଦୃଷ୍ଟି ନେଇ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସରକାର କୌଣସି ବି ପଦକ୍ଷେପ ନେଇପାରେ, କାରଣ ଆଗରୁ ଆମେ କହିଛୁ ଯେ ଆମ 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ଅଛି। ଏବେ ବି ଆମେ ଲକ୍ଷ୍ୟ କରିଛୁ, ଆମେ 38 ଖଣ୍ଡି ଆମେ NAC ବି ନୂଆ କରିଛୁ। ନୂଆ କରିଥିବା ଦୃଷ୍ଟିରୁ ପଞ୍ଚାୟତ ଛୋଟ ଛୋଟ ବି ହେଇଯାଇଛି। ଏ ପ୍ରକାର ବି ବ୍ୟବସ୍ଥା ଅଛି। ପ୍ରତ୍ୟେକ ବ୍ୟବସ୍ଥାକୁ ଆମେ ଆଖି ଆଗରେ ରଖିଛୁ, କିନ୍ତୁ ଏ ନିର୍ବାଚନ କମିଶନରଙ୍କର ନିଷ୍ପତ୍ତି ଏବଂ ତାଙ୍କର ଆଇନ ମୁତାବକ ଗୋଟେ ସରକାର ଯେତେବେଳେ ଚାଲିଥାଏ, ସେଇ ପରିସ୍ଥିତିରେ ଆମେ ଏ ଉତ୍ତର ରଖୁ। ଦେଖନ୍ତୁ, ଏଇଥିପାଇଁ ବି ଆମେ ଆଉ ଗୋଟେ ଆମର ପ୍ରକ୍ରିୟା ରଖୁଛୁ ଯେ ପଞ୍ଚାୟତ ପୁନର୍ଗଠନ ଭିତରେ ଯେଉଁ ନିର୍ବାଚନର ବ୍ୟବସ୍ଥା, ଜନଗଣନା ବ୍ୟବସ୍ଥା ଅଛି, ତାର ବ୍ୟବସ୍ଥା ଭିତରେ ବି ଆମେ ମୋର ବିଭାଗ ସହିତ ମୁଁ ଆଲୋଚନା କରିଛି ଏବଂ ଏ ଯେଉଁ ସମୟ ଅବଧି ରହିବ, ଏ ସମୟ ଅବଧି ଭିତରେ ବି ଆମେ ପଞ୍ଚାୟତ କେଉଁଠି କ'ଣ ଅଛି ସ୍ଥିତି, ମୁଁ ଯେଉଁଟା କହୁଥିଲି ଯେ ନୂଆ NAC ହେବା ଫଳରେ କିଛି ପଞ୍ଚାୟତ ଛୋଟ ହେଇଯାଇଛି, କିଛି ଗାଁ ମିଶି ଯାଇଛି, ତ ସେହି ପ୍ରକାର ଆମେ ଆଗାମୀ ଦିନରେ ବି ସେ ପ୍ରକାର ଏକ ତାଲିକା ପ୍ରସ୍ତୁତ କରି ରଖିବୁ। ସମୟ ପଡ଼ିଲେ ତାକୁ ଆମେ ଠିକ୍ ସମୟରେ କାର୍ଯ୍ୟକାରୀ କରିବୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।